ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଉଣ୍ଟା ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିଶ୍ରୁତି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ନିସ୍ୱାର୍ଥ ହେଲେ ତାହା ମଙ୍ଗଳପ୍ରଦ ହୋଇଥାଏ। ଏମିତି ଜଣେ ଯୁବ ସମାଜସେବୀ, ନିସ୍ୱାର୍ଥ ଜନସେବୀ ହେଉଛନ୍ତି ଆଲୋକ ଜେନା, ଶପଥ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ, ଧରିତ୍ରୀ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ନିରୋଳ ଉତ୍କଳ ଶାନ୍ତି ସଦ୍ଭାବନା ମଞ୍ଚର ଉପସଭାପତି ଭାବେ ରହି ଶ୍ରୀ ଜେନା ଗରିବ ଅସହାୟମାନଙ୍କୁ ସେବା ଯୋଗାଇ ଦେଇ ସେମାନଙ୍କ ମୁହଁରେ ହସ ଭରି ଦେଇଛନ୍ତି।
ନମସ୍କାର, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଣେ ଯୁବ ଆଇନଜୀବୀ, ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଆମେ ପଚାରି ବୁଝିବା ତାଙ୍କ ଜୀବନଶୈଳୀ କିପରି ଭାବରେ ସେ ସମାଜ ସେବାରେ ଲଗେଇଛନ୍ତି ଏବଂ ସମାଜକୁ ସେ କେଉଁ ଦୃଷ୍ଟିରେ ଦେଖିଛନ୍ତି, ଯୁବପିଢ଼ିଙ୍କୁ କିପରି ଭାବରେ ସେମାନଙ୍କୁ ବାର୍ତ୍ତା ଦେବେ, ତାଙ୍କୁ ଆମେ ଆଜି ପଚାରି ବୁଝିବା। ନମସ୍କାର ସାର୍, ଆଉ ଆପଣ କହିବେ କି ଆପଣ ସମାଜ ସେବା କ୍ଷେତ୍ରରେ ଆପଣ କିପରି ଭାବରେ ସମାଜ ଟାଇମ୍ ଦେଉଛନ୍ତି?
ପିଲାଦିନରୁ ବହୁତ ଇଚ୍ଛା ଥିଲେ ମଧ୍ୟ ପ୍ରତିଟି ଅଳ୍ପ ନା ଅଧିକେ ସମୟ ଦେଇ ଆସୁ ଆମେ। କିନ୍ତୁ ଏଇଠି ଏକ ଏଇ କରୋନା ସମୟରେ ବହୁତ ସମୟ ମିଳିଲା, ଯେଉଁଠି ସମାଜସେବା କ୍ଷେତ୍ରରେ କିଛିଟା ସମୟ ଦେବା।
ଏ ଧାରାରେ କାମ କରିବା ପାଇଁ ଆପଣ କିପରି ଭାବରେ ନିଜକୁ ପରିମାର୍ଜିତ କରୁଛନ୍ତି?
ପ୍ରତିଟି କ୍ଷେତ୍ରରେ ଆମେ ପ୍ରଥମେ ନିଜକୁ ପରିମାର୍ଜିତ କରିସାରିଲା ପରେ ବ୍ୟକ୍ତିକେନ୍ଦ୍ରିକ ଭାବରେ ଆମେ ସମାଜ କ୍ଷେତ୍ର ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରୁଛୁ।
ଆପଣ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସମାଜ ସେବା କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଜ ହାତରୁ ଟଙ୍କା ଖର୍ଚ୍ଚ କରିବାଟା କହିବା ଠିକ୍ ହେବ ନାହିଁ। ନିଜର ଅଧିକା ବ୍ୟୟଟାକୁ କମାଇ ଗରିବ ଲୋକଙ୍କ ପିଛାରେ ଆମେ ଖର୍ଚ୍ଚ କରୁଛୁ। ନିଜ ହାତରୁ ପଇସା ଖର୍ଚ୍ଚ କରିବାଟା କହିବା ଠିକ୍ ହେବ ନାହିଁ।
ଆଚ୍ଛା, ଆମେ ଶୁଣିଛୁ ଆପଣ ଏ ମହାମାରୀ କରୋନା ସମୟରେ ଆପଣ ବହୁତ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିକି ଖାଦ୍ୟ ବଣ୍ଟନ କରିଛନ୍ତି। କାହିଁକି ଆପଣ ମନ ବଳେଇଲେ ସମାଜ, ମାନେ ସମାଜରେ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ, ଆଉ କାହିଁକି?
ଗରିବର ସୀମାରେଖା ତଳେ ଅନେକ ଲୋକ ଅଛନ୍ତି ଯିଏକି ଖାଦ୍ୟ ପାଉନାହାନ୍ତି। ଆମ ପାଖରେ ଇଚ୍ଛା ଥିବା ଶକ୍ତି ଥିବା ଏବଂ ଲୋକମାନଙ୍କର ବି ପାଖରେ ଇଚ୍ଛା ଶକ୍ତି ଅଛି, ଯେଉଁମାନେ କି ଖାଦ୍ୟ ଦେବାକୁ ଚାହୁଁଛନ୍ତି କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମ ପାଖରେ ଅନେକ ଲୋକ ଆସିକି ପହଞ୍ଚିଲେ, ଯେଉଁମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇଲୁ, ସେମାନଙ୍କ ଦ୍ୱାରା ଆମେ ଲୋକଙ୍କ କତିରେ ପହଞ୍ଚି ପାରିଲୁ ଏବଂ ଲୋକମାନଙ୍କୁ ଖାଦ୍ୟ ଯୋଗାଇଲୁ।
ଆପଣ ନିଜେ କାମ କରିବା ପାଇଁ ଉତ୍ସାହ ହେଲେ ନା ଆପଣଙ୍କୁ ଆଉ କିଏ କିଏ ସହଯୋଗ କରୁଛନ୍ତି ଏସବୁ କାମ?
ସହଯୋଗର ହାତ ମୋର ବଡ଼ ଭାଇ ସାମ୍ବାଦିକ ଭକ୍ତଚରଣ ସାହୁ, ଶପଥ ଅନୁଷ୍ଠାନର ସଭାପତି ସତ୍ୟାନନ୍ଦ ମଲ୍ଲିକ, ସମ୍ପାଦକ ରିଙ୍କି, ଏମାନେ ମୋତେ ପ୍ରତିଟି ମୁହୂର୍ତ୍ତରେ ଉତ୍ସାହିତ କରି ଆସିଛନ୍ତି।
ଆପଣ ଏ ସମାଜ ସେବା କରିବା ପାଇଁ କେବେଠୁ ଆଉ କାହିଁକି ମନ ବଳେଇଲେ?
ଆମେ ଯେତେବେଳେ ଗୋଟେ ହୋଟେଲରେ ବସି ଖାଦ୍ୟ ଖାଉ, ଆମେ ଯେତେବେଳେ ବିରିୟାନୀ, ମାଂସ, ରୁଟି ଏସବୁ ଖାଉଥିବା ବେଳେ ଆମେ ହୋଟେଲ ବାହାରକୁ ଲକ୍ଷ୍ୟ ରଖୁ, ଯେ କି ଜଣେ ହାତ ଏମିତି ଅନେଇକି ରହିଥାଏ, ମୋତେ ଗୋଟିଏ ପଟେ ରୁଟି ମିଳୁ। ସେଇଠି ମନ ବଦଳିଯାଏ। ମାଂସ 500 ଟଙ୍କାରେ ଆମେ ଖାଉଛେ, କିନ୍ତୁ 5 ଟଙ୍କାର ରୁଟି ଯଦି ଆମେ ଦେଲେ ଅସୁବିଧା ହେବ କ'ଣ? ଏଇ ମନୋବୃତ୍ତି ନେଇ ମୁଁ ଆଗକୁ ଯାଇଛି।
ଆପଣଙ୍କର ଜୀବନର ଆଦର୍ଶ କିଏ? ଆପଣ ତାଙ୍କ ବିଷୟରେ କିଛି କହିବେ?
ଜୀବନର ଆଦର୍ଶ କହିଲେ ତ ଅନେକ ଲୋକ ଅଛନ୍ତି। ମଦର ଟେରେସା ଠାରୁ ସାହିତ୍ୟିକ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ପର୍ଯ୍ୟନ୍ତ, ଯିଏକି ତାଙ୍କ ସାହିତ୍ୟ ଲେଖନୀରେ ସେ କହିଥିଲେ, "ନର ଜୀବନେ କି ଫଳ କହ, ସମାଜ ସେବା ଯେବେଟି ନାହିଁ, ବଞ୍ଚିବାର ଗୌରବ କି ମାଟିରେ ଖାଲି ମିଶିବା ପାଇଁ।" ଏଇଭଳି ଅନେକ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନଙ୍କ ଠାରୁ ଗୋପବନ୍ଧୁ ଚରିତ୍ର ଏକ ଅନ୍ୟ ପ୍ରକାର ଚରିତ୍ର। ସେମାନଙ୍କ ଭଳି ତ ଆମେ ହେଇପାରିବା ନାହିଁ, କିନ୍ତୁ ତାଙ୍କ ପଦାଙ୍କ ଅନୁସରଣ କରିବା ଚେଷ୍ଟା କରିବା ଆମେ। ତାପରେ ଭଗବାନଙ୍କ ଆଶୀର୍ବାଦ।
କରୋନା ମହାମାରୀ ଚାଲିଛି, ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଆମ ଯେଉଁ ଅଗଷ୍ଟର ପହିଲାରୁ ଯେଉଁ ସରକାର ଆମକୁ ଯେଉଁ କୋହଳ ଦେଇଛନ୍ତି, ଯୁବପିଢ଼ି ଏବଂ ସମାଜ ସେବାରେ ଯେଉଁ ଲୋକମାନେ ଲାଗିଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା?
ଦେଖନ୍ତୁ, ଆତ୍ମଚିନ୍ତନ ଆତ୍ମଶୁଦ୍ଧି, ଜୀବନର ଆତ୍ମାକୁ ପରମାତ୍ମା ପଦରେ ପ୍ରକାଶ କରେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ମୋଦି, ଏମାନେ 1 ତାରିଖ ଠାରୁ କୋହଳ କରିଛନ୍ତି ଟିକେ ଆମର ଏ ଯେଉଁ କୋଭିଡ଼-19 ସିଷ୍ଟମକୁ। କିନ୍ତୁ ସେ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛନ୍ତି। ୟୁଜ୍ ଦ ମାସ୍କ, ମାସ୍କ ବ୍ୟବହାର କରନ୍ତୁ। କିପ୍ ଡିଷ୍ଟାନ୍ସ, ଦୂରତ୍ୱ ଅବଲମ୍ବନ କରନ୍ତୁ ଏବଂ ୟୁଜ୍ ସାନିଟାଇଜର, ହାତକୁ ସବୁବେଳେ ସଫା ସୁତୁରା ରଖନ୍ତୁ। ମୁଁ ମଧ୍ୟ ସେଇ ଆହ୍ୱାନ ଦେଉଛି, ଆମକୁ ପ୍ରତିଟି କ୍ଷେତ୍ରରେ ଶୃଙ୍ଖଳିତ ହୋଇ ମାସ୍କ ପିନ୍ଧି, ଦୂରତ୍ୱ ଅବଲମ୍ବନ କରି, ସାନିଟାଇଜିଂ କରି ଜୀବନ ଅତିବାହିତ କରିବାକୁ ଆବଶ୍ୟକ।
ଧନ୍ୟବାଦ ଜଣାଉଛୁ ତତ୍କାଳ ଚ୍ୟାନେଲକୁ ଆପଣ ବହୁ ସମୟ ଦେଇଥିବାରୁ ଏବଂ ଯୁବପିଢ଼ିମାନଙ୍କୁ ଏହି କରୋନା ସମୟରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପରିଶେଷରେ ତତ୍କାଳ ଖବରକୁ ଗୋଟିଏ ମେସେଜ ଦେଉଛି, ସେ ଚାରିଆଡ଼େ ଏଇ ଗୋଟିଏ ମେସେଜକୁ ପହଞ୍ଚେଇବେ, ନିଜ ଅନ୍ନ ବାଣ୍ଟି ଖାଅ, ଯାହାଦ୍ୱାରା ସମସ୍ତ ଭାଇ ଭଉଣୀମାନେ ଖୁସି ରହିବେ।